ଶିକ୍ଷା ଆଗରେ ତୁଚ୍ଛ ହେଲା ରାଜନୀତିର ପଦ। ଡିଏମ୍ ଚୌକିରେ ବସି ରହିଲେ ଆଇଏଏସ୍, ଛିଡ଼ା ହେଲେ ମୋଦୀ। ମୋଦୀଙ୍କ ଅଟନ୍ତି ଖାସ୍ ଲୋକ। 24 ଘଣ୍ଟାରେ ଅଟକିଥିଲା ଟ୍ରାନ୍ସଫର। ଆଇଏଏସ୍ ଅଫିସର କୌଶଲ ରାଜ ଶର୍ମା, ଯିଏ ବର୍ତ୍ତମାନ ବାରାଣସୀର ଜିଲ୍ଲାପାଳ ଅଟନ୍ତି, ଯେଉଁ ଜାଗାରେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତେବେ ନରେନ୍ଦ୍ର ମୋଦୀ ତୃତୀୟ ଥର ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆଗରେ ଅତିରୁ ଅତି ପଦସ୍ଥ ବ୍ୟକ୍ତିମାନେ ଛିଡ଼ା ହୁଅନ୍ତି, ଆଜି ସେହି ନରେନ୍ଦ୍ର ମୋଦୀ ଛିଡ଼ା ହୋଇଛନ୍ତି ଜଣେ ଆଇଏଏସ୍ ଅଫିସରଙ୍କ ସାମ୍ନାରେ। ବାସ୍, ଏହି ସମୟରେ ନିଜ ପଦର ମର୍ଯ୍ୟାଦା ରକ୍ଷା କରି ଆଇଏଏସ୍ ଅଫିସର ଜଣକ ଡିଏମ୍ ଚୌକିରେ ବସି ରହିଛନ୍ତି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଇଏଏସ୍ ଅଫିସର କୌଶଲ ରାଜ ଶର୍ମା ହେଉଛନ୍ତି ମୋଦୀଙ୍କର ଅତି ଖାସ୍ ଲୋକ। ସେଥିପାଇଁ ତ ଟ୍ରାନ୍ସଫର ଲେଟର ଆସିବାର ମାତ୍ର 24 ଘଣ୍ଟା ପରେ ଅଟକି ଯାଇଥିଲା ଆଇଏଏସ୍ ଅଫିସର କୌଶଲଙ୍କ ଟ୍ରାନ୍ସଫର। ହରିୟାଣାର ଭବାନୀ ଜିଲ୍ଲାରେ 1978 ମସିହାରେ ଜନ୍ମଗ୍ରହଣ କରିଥିବା କୌଶଲ ରାଜ ଶର୍ମା ହେଉଛନ୍ତି 2006ର ଆଇଏଏସ୍ ଅଫିସର। ୟୁପିଏସ୍ସି ପରୀକ୍ଷା ପାସ୍ କରିବା ପରେ ସେ ୟୁପି କ୍ୟାଡରରେ ସାମିଲ ହୋଇଥିଲେ। କୌଶଲ ରାଜ ଶର୍ମା ଟେକ୍ସଟାଇଲ ଇଞ୍ଜିନିୟରିଂରେ ଏମ୍ଟେକ୍ କରିବା ସହ ପବ୍ଲିକ ପଲିସିରେ ଏମ୍ଏ ମଧ୍ୟ କରିଛନ୍ତି। ଅତ୍ୟନ୍ତ ଶାନ୍ତ ସ୍ୱଭାବର ବ୍ୟକ୍ତି ଅଟନ୍ତି। ବାରାଣସୀ ପୂର୍ବରୁ ସେ ପ୍ରୟାଗରାଜ, କାନପୁର ଭଳି ବଡ଼ ବଡ଼ ଜିଲ୍ଲାମାନଙ୍କରେ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଛନ୍ତି। 2019 ଲୋକସଭା ନିର୍ବାଚନ ସମୟରେ ସେ ବାରାଣସୀର ଜିଲ୍ଲାପାଳ ଭାବେ ନିଯୁକ୍ତି ହୋଇଥିଲେ। ଆଉ ସେବେଠାରୁ ଜିଲ୍ଲାରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି। ଯେତେବେଳେ 2019 ମସିହାରେ ଭାରତୀୟ ଜନତା ପାର୍ଟି ବିବାଦ ସମୟରେ ଥିଲା, ସେହି ସମୟରେ ଲୋକଙ୍କ ସମସ୍ୟା ବିଷୟରେ ବୁଝି ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ଜିଲ୍ଲାପାଳ କୌଶଲ। ତେବେ କୌଶଲ ଜିଲ୍ଲାପାଳ ହେବା ମାତ୍ରେ ବାରାଣସୀରେ ସିଏଏ ଓ ଏନ୍ଆର୍ସିକୁ ନେଇ ଅନେକ ଗଣ୍ଡଗୋଳ ହୋଇଥିଲା। କିନ୍ତୁ ଏହି ଘଟଣାକୁ ଅତି ସୁଚାରୁ ରୂପେ ପରିଚାଳନା କରିଥିଲେ ଜିଲ୍ଲାପାଳ, ଯେଉଁଥିରେ ମୋଦୀ ଅନେକ ପ୍ରଭାବିତ ହୋଇଥିଲେ। 2020ରେ ଫେମ୍ ଇଣ୍ଡିଆ ମାଗାଜିନ୍ରେ କୌଶଲ ରାଜ ଶର୍ମା ଦେଶର 50 ଜଣ ଶ୍ରେଷ୍ଠ ଆଇଏଏସ୍ ଅଧିକାରୀ ଭିତରେ ସାମିଲ ହୋଇଥିଲେ। ଏହାପରେ 2022ରେ କୌଶଲ ରାଜ ଶର୍ମା ପିଏମ୍ ଏକ୍ସିଲେନ୍ସ ଆୱାର୍ଡ ମଧ୍ୟ ପାଇଥିଲେ, ଯାହା ନିଜେ ପ୍ରଧାନମନ୍ତ୍ରୀ ଦେଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସରକାର ଜିଲ୍ଲାପାଳ କୌଶଲଙ୍କ ଟ୍ରାନ୍ସଫର କରାଇଥିଲେ, ସେତେବେଳେ ମାତ୍ର 24 ଘଣ୍ଟା ଭିତରେ କୌଶଲଙ୍କର ଟ୍ରାନ୍ସଫର ଅଟକି ଯାଇଥିଲା। ଆଉ ପୁଣି ଥରେ ବାରାଣସୀର ଜିଲ୍ଲାପାଳ ଗାଦିରେ ବସିଥିଲେ ଆଇଏଏସ୍ ଅଫିସର କୌଶଲ ରାଜ ଶର୍ମା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।